ମୁଁ ଅନୁଗୁଳ ଜିଲ୍ଲା ବିଜେପି ଭାଇସ୍ ପ୍ରେସିଡେଣ୍ଟ। ଆମେ ଆଜି ଆପଣମାନେ ଦେଖନ୍ତୁ, ଆମ ଅନୁଗୁଳ ଜିଲ୍ଲାର ଗର୍ବ ଗୌରବ ଆଉ ସୁଯୋଗ୍ୟ ସନ୍ତାନ, ଆମ ଓଡ଼ିଶାର ବିକାଶ ପୁରୁଷ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆଜି ତାଳଚେର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଏବଂ 13 ଜଣ କାଉନସିଲର, ପୁରା ତାଳଚେରର ବିଜେଡ଼ିର ନେତୃତ୍ୱ ବୃନ୍ଦ, ମାନେ ପ୍ରମୁଖ ନେତୃତ୍ୱ ଆଜି ବିଜେପିରେ ସାମିଲ ହେଇଛନ୍ତି। କାରଣ ବିଜେଡ଼ିରେ ତାଙ୍କୁ ଯେଉଁଭଳି ଭାବରେ ସେମାନେ ଲୋକ ତାଙ୍କୁ ଭୋଟ ଦେଇଥିଲେ, ଜିତେଇଥିଲେ, ସେ ସେଇଟାକୁ କାମ କରିବା ପାଇଁ ସୁଯୋଗ ପାଉନଥିଲେ ଏବଂ ତାଙ୍କର ନେତୃତ୍ୱ ତାଙ୍କୁ ଅଣଦେଖା କରୁଥିଲେ। ତେଣୁ ବିଜେପି ସବୁଠାରୁ ବିଶ୍ୱର ବଡ଼ ପାର୍ଟି ଏବଂ ଡବଲ ଇଞ୍ଜିନ୍ ସରକାର, ଆଉ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଘର ହେଉଛି ତାଳଚେର। ତେଣୁ ନିଶ୍ଚିତ ଭାବରେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ସବୁ କାର୍ଯ୍ୟକର୍ତ୍ତା ସାମିଲ ହେଇଛନ୍ତି। ଆଉ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତୁଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମଧ୍ୟ ଆଜି ଆମ ଦଳରେ ସାମିଲ ହେଇଛନ୍ତି। ମୁଁ ହେଉଛି ଆଠମଲ୍ଲିକ ବିଧାନସଭା କ୍ଷେତ୍ରରୁ ମୁଁ ଆସୁଛି। ତେଣୁ ଆମ ନିଶ୍ଚିତ ଭାବରେ ଆମର ସାଂସଦ ହେଉଛନ୍ତି ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ। ତେଣୁ ତାଙ୍କର ନିଶ୍ଚିତ ଭାବରେ ଏଇ ପାର୍ଲାମେଣ୍ଟ ଆଉ ଅନୁଗୁଳ ଜିଲ୍ଲା ଆଗାମୀ ଦିନରେ ବିଜେପି ଆହୁରି ସଂଗଠନ ସୁଦୃଢ଼ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ଆଜି ଯେଉଁ ତାଳଚେର ଆଉ ଆମର ପିଲାମାନେ ମିଶିଲେ, ଆପଣ ତାଳଚେର ଅନୁଗୁଳ କେମିତି ବିଜେପି ସୁଦୃଢ଼ ହେବ ଆପଣ ଭାବୁଛନ୍ତି ଆଗାମୀ ଇଲେକ୍ସନରେ,
ନାଇଁ, ନାଇଁ, ଆଗାମୀ ଦେଖନ୍ତୁ,
ପଞ୍ଚାୟତ ଇଲେକ୍ସନ ପାଇଁ?
ବିଜେପି ଏକ ବିଚାରଧାରା ଦଳ, ସେବା, ତ୍ୟାଗ, ତପସ୍ୟା ଆଉ ଗୋଟେ ସାଙ୍ଗଠନିକ ଦଳ।
ଆଜ୍ଞା ସାର୍,
ତେଣୁ ନିଶ୍ଚିତ ଭାବରେ ବିଜେପି ଏକ ଏମିତି ପାର୍ଟି, କାଲି ଯିଏ ସରପଞ୍ଚ ଅଛି ସିଏ ବି ମୁଖ୍ୟମନ୍ତ୍ରୀ ହେଇପାରୁଛି, କାଲି ଯିଏ କାଉନସିଲର ଅଛି ସିଏ ବି ଆଜି ରାଷ୍ଟ୍ରପତି ହେଇକି ବସିପାରୁଛନ୍ତି, କାଲି ଯିଏ ଆଦିବାସୀ ଜନଜାତି ସମ୍ପ୍ରଦାୟର ପଛୁଆ ବର୍ଗର ଲୋକ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଜି ଦେଶର ରାଷ୍ଟ୍ରପତି ହେଇପାରିଛନ୍ତି। ତେଣୁ ସିଏ ହେଉଛି ଏକମାତ୍ର ଦଳ ଯିଏକି ବିଜେପି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପୁରା ଦେଶରେ ବିହାର ଇଲେକ୍ସନ୍ ଦେଖନ୍ତୁ ଆଉ ପୁରା ନୂଆପଡ଼ା ନିର୍ବାଚନ ଦେଖନ୍ତୁ, ସବୁଠି ବିଜେପି ବର୍ତ୍ତମାନ କ୍ଲିନ୍ ସୁଇପ୍ କରିକି ଯାଉଛି। ଲୋକଙ୍କର ଆସ୍ଥା ଅଛି ତ ବିଜେପି।
ବିକାଶ ପଥରେ କେତେ ଅଗ୍ରଗତି କରିବ ବୋଲି?
ନାଇଁ, ବିକାଶ କ୍ଷେତ୍ରରେ ଗୋଟିଏ ମାତ୍ର ଦଳ, ସିଏ ହେଉଛି ବିଜେପି, ଡବଲ ଇଞ୍ଜିନ୍ ସରକାର।
ଆଜି ମନମୋହନ ସାର୍ କହିଲେ ନୂଆପଡ଼ାରେ ଯେମିତି ନିର୍ବାଚନରେ ଆମେ ବିଜେପିର ପୁରା ବିଜୟ ଲାଭ କରୁଛେ, ସେମିତି ଆଗକୁ ପଞ୍ଚାୟତ ଇଲେକ୍ସନରେ ବିଜେପିର ଆପଣ ତାଳଚେର ଅନୁଗୁଳ ପୁରା ବିଜେପିର ବିଜୟ ଲାଭ କରିବେ, କ'ଣ କରିବେ?
ବିଜେପି ଆଗାମୀ ଦିନରେ ଓଡ଼ିଶାରେ ପୁରା ଆପଣ ଯେମିତି 84,000 ଭୋଟରେ ଜିତିଲା ନୂଆପଡ଼ା, ଆଗାମୀ ଦିନରେ ପୁରା ଓଡ଼ିଶାରେ, ପୁରା ଅନୁଗୁଳ ଜିଲ୍ଲା, ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ପୁରା କ୍ଲିନ୍ ସୁଇପ୍ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ।
ଦେଖନ୍ତୁ, ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ସେଇ ଡବଲ ସରକାର ଲୋକମାନଙ୍କର ଜନହିତକର କାର୍ଯ୍ୟକୁ ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଲୋକ ବର୍ତ୍ତମାନ ଗ୍ରହଣ କରୁଛନ୍ତି, ନେତା ବର୍ତ୍ତମାନ ଗ୍ରହଣ କରୁଛନ୍ତି। ଆପଣମାନେ ଜାଣିନଥିବେ, ଅନୁଗୁଳ ଜିଲ୍ଲାର ସୁପୁତ୍ର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ଅଞ୍ଚଳ ଏବଂ ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହଜାର ହଜାର କୋଟି ଟଙ୍କାର ଏଫ୍ସିଆଇର ପୁନରୁଦ୍ଧାର ହେଉ, ଆପଣଙ୍କର ଟିଟିପିଏସ୍ର ପୁନରୁଦ୍ଧାର ହେଉ, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ, ରାସ୍ତା ଏବଂ ଏଇ ଯେଉଁ ବିଷୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ କେନ୍ଦ୍ରମନ୍ତ୍ରୀ କରିଛନ୍ତି ଏ ବିଗତ ବର୍ଷରେ, ସେଇ ତାଙ୍କର ଯେଉଁ ନୀତି ଆଉ ଆଦର୍ଶ ରହିଛି, ଅନୁଗୁଳ ଜିଲ୍ଲାରେ ସବୁ ଦଳର ନେତାମାନେ ତାଙ୍କର ନେତୃତ୍ୱକୁ ସ୍ୱୀକାର କରୁଛନ୍ତି, ଭଲ ପାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଭାରତୀୟ ଜନତା ପାର୍ଟିର ଅନୁପ୍ରାଣିତ ହୋଇ ନୀତି ଆଦର୍ଶରେ ଅନୁଗୁଳର ଏବଂ ବିଶେଷ କରିକିରି ତାଳଚେର ମ୍ୟୁନିସିପାଲିଟିରେ ଯେଉଁ ବିଜେଡ଼ି ଗଡ଼ ଥିଲା, ବିଜେଡ଼ି ଯେଉଁ ଥିଲା, ତାଙ୍କର ଚେୟାରମ୍ୟାନ୍, 13ଟା କାଉନସିଲର, ସେମାନେ ଆଜି ଆମର ରାଜ୍ୟ କାର୍ଯ୍ୟାଳୟରେ ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ସମ୍ମୁଖରେ, ତାଙ୍କ ଆଗରେ ଆଜି ସେମାନେ ଭାରତୀୟ ଜନତା ପାର୍ଟିର ସଭ୍ୟପଦ ଗ୍ରହଣ କରିଛନ୍ତି ଏବଂ ମିଶିଛନ୍ତି। ଏବଂ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ଆମେ ବିଜେଡ଼ିର କିଛି ଭାଙ୍ଗୁନୁ ଘର, ସେମାନେ ଆପେ ଆପେ ଆମର ନୀତି ଆଦର୍ଶରେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ତାଙ୍କ ନୀତି ଆଦର୍ଶରେ ସବୁ ନେତାମାନେ ଆସି ଅନୁଗୁଳ ଜିଲ୍ଲାର ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ଆମର ଯେଉଁ ଯେତେ ବିଧାୟକ ଇଲେକ୍ସନ୍ ଥିଲା, ମୁଁ 10 ଦିନ ଆଗରୁ ବି କହିଦେଇଥିଲି ଯେ ମୁଁ ଇସ୍ତଫା ଦେବି ବୋଲି, ମୋତେ ମନା କରାଯାଇଥିଲା, ଏଇନା ଦିଅନି ତମେ।
ବିଜେପିର କୋଉ ନେତାଙ୍କ ଅନୁପ୍ରାଣିତ ହେଇକି ମିଶିଲେ?
ଆମର କ'ଣ କହିଲେ?
କୋଉ ନେତାଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହେଇକି ମିଶିଲେ? ବିଜେପିର କ'ଣ ଦେଖିଲେ?
ଧର୍ମେନ୍ଦ୍ର ପ୍ରଧାନ, ଆମର ତାଳଚେର ମାଟିର ସୁଯୋଗ୍ୟ ସନ୍ତାନ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏରେ ମିଶିଲୁ ଆମେ।
ହଉ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।